ନନ୍ଦାହାଣ୍ଡି ବ୍ଲକ ସମିତି କାର୍ଯ୍ୟାଳୟଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ କୁମାର ସାହୁଙ୍କ ଦ୍ୱାରା ଆୟୋଜିତ ମୁଖ୍ୟ ଅତିଥି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଓ ସମ୍ମାନିତ ଅତିଥିବୃନ୍ଦ ସାଂସଦ ପ୍ରତିନିଧି ଜାନକୀକାନ୍ତ ବିଷୋୟୀ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ମାଝୀ, ଉପାଧ୍ୟକ୍ଷ ସଦନ ଗୌଡ଼, ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା, ଜିଲ୍ଲା ପରିଷଦ ଅରୁଣ କୁମାର ମିଶ୍ର, ମଞ୍ଚ ପରିଚାଳକ ଅନିଲ କୁମାର ପଟ୍ଟନାୟକ, ଏଇ ଗୋବିନ୍ଦ ଚନ୍ଦ୍ର କୁଅଁର, ଜିପିଓ ଶଶାଙ୍କ ଶେଖର ନାୟକ, କାର୍ଯ୍ୟକ୍ରମର ସହାୟକ ବିଚିତ୍ର ଶତପଥୀ, ସାମାଜିକ ସହାୟକ ଶ୍ରୀମତୀ ମନୀଷା ରଥ, ଜିଲ୍ଲା କାର୍ଯ୍ୟାଳୟରୁ ମିଥୁନ ତ୍ରିପାଠୀ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ପିଇଓ ଓ ଏସ୍ଡିଓ ଏବଂ ସମସ୍ତ ଅଧିକାରୀ ଏକ ସପ୍ତାହ ବ୍ୟାପୀ ଗାଁ ଗାଁ ଓ ପଞ୍ଚାୟତ କାର୍ଯ୍ୟାଳୟ ବୁଲି ବୁଲି ଭିନ୍ନକ୍ଷମମାନଙ୍କୁ ସଂଗୃହୀତ ଏବଂ ସମସ୍ତ ଡାକ୍ତର ବନ୍ଧୁ ତଥା ଅଭିଷେକ ଦାସ, ଘନଶ୍ୟାମ ବେହେରା, ନବଘନ ସେଠୀ, ଇଏନ୍ଟି ତୃପ୍ତିରଞ୍ଜନ ଷଡ଼ଙ୍ଗୀ, ଶିବପ୍ରସାଦ ସାହୁ, IT ବିଭାଗର ଡକ୍ଟର ରାଜେଶ ଦାସ, ବିଭୁଦତ୍ତ ସେଠୀ ସକ୍ରିୟ ଭାବେ କାର୍ଯ୍ୟ ସମ୍ପାଦିତ କରିବା ସହ ଉକ୍ତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଓଏଚ୍ ବିଭାଗ 56, ଏନ୍ଟି 18, I 22, MR 46 ପଞ୍ଜୀକୃତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରମାଣପତ୍ର ପ୍ରଦାନ କରାଯିବ ଏବଂ ସରକାରଙ୍କର ସମସ୍ତ ସାହାଯ୍ୟ ସୁବିଧାରେ ପାଇବେ ବୋଲି ବିଧାୟକ ଗୌରୀଶଙ୍କର ମାଝୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଭାଷଣରେ ମତ ପ୍ରକାଶ କରିଥିଲେ।
ଆମର ନନ୍ଦାହାଣ୍ଡି ବ୍ଲକରେ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ ହୋଇଥିଲା। ବ୍ଲକ ପ୍ରଶାସନ ଗତ 7 ତାରିଖ ଦିନ, 7 ଦିନ ହେବ ସଚେତନ କରି ଭିନ୍ନକ୍ଷମମାନଙ୍କୁ ରେଜିଷ୍ଟ୍ରେସନ କରିକି ଏଇଠି ଆଜି ଆମର ମେଡ଼ିକାଲ କଲେଜରୁ ବିଭିନ୍ନ ପ୍ରକାର ବିଭାଗରୁ ସ୍ପେଶାଲିଷ୍ଟ ଆସିଥିଲେ ଏବଂ ଆମ କୋଣ ଅନୁକୋଣରେ ଥିବା ପାଖାପାଖି 120ରୁ ଅଧିକ ଭିନ୍ନକ୍ଷମ ଆସିଛନ୍ତି ବିଭିନ୍ନ ବିଭାଗରୁ, ଅସ୍ଥିଶଲ୍ୟ, ମାନସିକ ଏବଂ ENT, ତା ସହିତ ଅଲଗା ଅଲଗା ବିଭାଗରୁ ମଧ୍ୟ। ଏବଂ ଯେଉଁମାନଙ୍କର ସରକାର ସୁବିଧା କରୁଛନ୍ତି ଯେ 80% ଯାହାର ଅଧିକ ହେଇଥିବ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଜୀ ତାଙ୍କ ପାଇଁ 3500 ଟଙ୍କା କରୁଛନ୍ତି। ତାର କେମିତି ବେନିଫିଟ୍ ନେବେ, ସେ ପରିବାର କେମିତି ଭଲରେ ରହିବ 3500 ପାଇଲା ପରେ, ସେଥିପାଇଁ ଖୋଜି ଖୋଜିକି ଆଣିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ସେମାନେ ଆସିକରି ଏଇଠି ରେଜିଷ୍ଟ୍ରେସନ କରିଛନ୍ତି ଆଉ 120 30 ଜଣ କରୁଛନ୍ତି। ଏଇଟା ହେଲା ପରେ ନିଶ୍ଚିତ ଭାବରେ ସେମାନେ 3500 ଟଙ୍କା ପେନସନ୍ ପାଇବେ।
ଆଜି ଆମର ଏଠି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଏଠି ହେଇଛି। ତ ଆମେ ଆଜି ସମସ୍ତଙ୍କୁ ଆହ୍ୱାନ କରିଥିଲୁ। ୟା ପୂର୍ବରୁ ମାଇକିଂ ବି ହେଇଥିଲା, ସବୁ ଜାଗାରେ ମାଇକିଂ କରିଥିଲୁ କି ଯେତେ ବି ଆମର ଦିବ୍ୟାଙ୍ଗ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସମସ୍ତେ ଆସନ୍ତୁ। ନିଜର ଆଜି ଏଠି ଡକ୍ଟର, ଆମର ସ୍ପେଶାଲିଷ୍ଟ ଡକ୍ଟର ସବୁ ଆସୁଛନ୍ତି। ଆପଣ ଦେଖିଥିବେ, ENT ହଉ କି ଅର୍ଥୋପେଡ଼ିକ୍ସ ହଉ କି ଆମର ସାଇକୋଲୋଜି ହଉ, ସବୁ ପ୍ରକାର ସବୁ ବିଭାଗର ଡକ୍ଟର ଆଉ ସ୍ପେଶାଲିଷ୍ଟ ଡକ୍ଟର ଆସୁଛନ୍ତି। ସେମାନେ ସମସ୍ତଙ୍କୁ ଆଜି ଦେଖିଛନ୍ତି। ଆପଣ ପାଖାପାଖି 120ରୁ ଅଧିକ ଆମର ଆଜି ରେଜିଷ୍ଟ୍ରେସନ ହେଇଛି। ସେମାନେ ଡକ୍ଟରମାନେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିଛନ୍ତି। ୟା ପରେ ପରେ ତାଙ୍କୁ ଆମେ କେମିତି ତାଙ୍କର UDID card ଦେଇପାରିବୁ ଏବଂ ସରକାରଙ୍କ ଯାହା ବି ବେନିଫିଟ୍ ଅଛି, ପେନସନ୍ ବେନିଫିଟ୍ ସବୁ, ଅଲଗା ଯାହା ବେନିଫିଟ୍ସ ବି ଅଛି, ସେଇ ବେନିଫିଟ୍ ସବୁ କେମିତି ଦେଇପାରିବୁ, ସେଇଟା ପ୍ରଚେଷ୍ଟା କରୁଛୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ।